ଜିନିଷ କିଣିବାକୁ ବଜାରରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। କେଉଁ ଜାଗାରେ କଟକରେ ଆଳୁ ପିଆଜ ଦର ଅହେତୁକ ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। କଟକ ଛତ୍ର ବଜାରରେ ଆଜି ଆଳୁ ପିଆଜ ଦର ଆକାଶ ଛୁଆଁ ରହିଛି। ଗତକାଲିଠାରୁ ଆଜି ପିଆଜ ଦର କ୍ୱିଣ୍ଟାଲ ପ୍ରତି 200 ବୃଦ୍ଧି ପାଇ 600 ଟଙ୍କାରେ ପହଞ୍ଚିଛି। ସେହିପରି ଆଳୁ କ୍ୱିଣ୍ଟାଲ ପ୍ରତି 400ରୁ 450 ଟଙ୍କାକୁ ବୃଦ୍ଧି ପାଇଛି, ଯାହାର ପ୍ରଭାବ ଖାଉଟିଙ୍କ ଉପରେ ମଧ୍ୟ ପଡ଼ିଛି। ତେବେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି, ଦର ବୃଦ୍ଧି ପାଇଛି। ଯଦିଓ ଆଜି ଆପଣ ଶୁଣିଥିବେ କିଭଳି ଭାବେ ଯୋଗାଣ ମନ୍ତ୍ରୀ କହିଥିଲେ କି ସବୁ ଜାଗାରେ ଚେକିଂ କରାଯିବ, ରିପୋର୍ଟ ଦେବେ ସମସ୍ତେ, କାରଣ ଯେଉଁମାନେ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ଅଫିସିଆଲ ଅଛନ୍ତି, ସେମାନେ ଦେଖିବେ କିଭଳି ଭାବେ ଦର ବୃଦ୍ଧି ନ ହେବ। ତେଣୁ ଆ ଭିତରେ ଯଦି କଳା ବଜାରୀ ହେଉଛି ତାକୁ ରୋକାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ସମ୍ବିତ ଅଛନ୍ତି। ସମ୍ବିତ, ଦୁଇଟା କଥା, ଗୋଟେ ଲକଡାଉନର ସ୍ଥିତି ଆମେ ଦେଖୁଛେ, ପ୍ରଭାବ ପଡ଼ୁଛି କି ନାହିଁ? ଦ୍ୱିତୀୟ କଥା, କଳା ବଜାରୀ ହେଉଛି କି ନାହିଁ? ଯଦିଓ ଯୋଗାଣ ମନ୍ତ୍ରୀ କହିଛନ୍ତି କଳା ବଜାରୀ ରୋକାଯିବ, ଯେଉଁମାନେ କରୁଛନ୍ତି କଳାବଜାରୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟବସାୟୀ ସଂଘ ମଧ୍ୟ କହିଛି, କିନ୍ତୁ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ତ କହୁଛି କି ଦର ବୃଦ୍ଧି ପାଇଲାଣି।
ହଁ, ଦେଖନ୍ତୁ ଗାୟତ୍ରୀ, ଆମେ ଏବେ ଅଛୁ କଟକ ଛତ୍ର ବଜାର। ଆପଣ ଦେଖିପାରୁଥିବେ ବର୍ତ୍ତମାନ ନାସିକରୁ ଏକ ପିଆଜ ଗାଡ଼ି ଆସିଛି, ଯାହାକି ଅନଲୋଡ଼ ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ କି 2ରୁ 3 ଦିନ ମଧ୍ୟରେ ଛତ୍ର ବଜାରରେ ଆଳୁ ପିଆଜ ଦର ପ୍ରାୟ 2 ଗୁଣ ବୃଦ୍ଧି ପାଇଛି। ଯେଉଁ 15 ଟଙ୍କା କିଲୋ ବିକ୍ରି, ଆଜି 20 ଟଙ୍କା ମଧ୍ୟ ବିକ୍ରି ହେଉଛି। ପିଆଜ କୁଇଣ୍ଟାଲ ପିଛା ପ୍ରାୟ 600 ଟଙ୍କା ମଧ୍ୟ ବୃଦ୍ଧି ପାଇଛି, ଯାହାକି ସାଧାରଣ ଖାଉଟିଙ୍କ ଉପରେ ଏହାର ସିଧାସଳଖ ମାନେ ପ୍ରଭାବ ପଡ଼ିଛି। ଆମ ସାଙ୍ଗରେ ଅଛନ୍ତି ଛତ୍ର ବଜାରର ଯେଉଁ ବଜାର କମିଟିର ସଭାପତି ଅଛନ୍ତି ଦେବେନ୍ଦ୍ର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, କ'ଣ କହିବେ, ଏ ଯେଉଁ ଆଳୁ ପିଆଜ ରେଟ୍ ବର୍ତ୍ତମାନ ଯେଉଁ ଚଢ଼ା ଦରରେ ବିକ୍ରି ହେଉଛି, ଯାହା ଏହା କଳାବଜାରୀ ହେଉଛି କି?
ନାଇଁ, ଏଠି ଆମର ଦେଖନ୍ତୁ, ଇଏ ହେଲା ସଡ଼ା ପଚା ଜିନିଷ। ଏଠି କଳାବଜାରୀର ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଛତ୍ର ବଜାର ଯେବେଠୁ ହେଲାଣି ସେସବୁ ନାହିଁ। ଏଇଟା ହେଲା ଦେଖନ୍ତୁ, ଯେଉଁଠୁ ନାସିକରୁ ମାଲ ଆସିବ 4 ଦିନ ତାକୁ ସାଙ୍ଗେ ସାଙ୍ଗେ ଅନଲୋଡ଼ କରି ନ ବିକିଲେ ସେ ସଡ଼ିବ। ଦ୍ୱିତୀୟରେ ବେଙ୍ଗଲରୁ ଆସିବ ଆଳୁ। ଯେଉଁ ଆଳୁ ଟିକେ ବଢ଼ିଲା କ'ଣ ନା ବେଙ୍ଗଲରେ ଯେଉଁ ଇଲେକ୍ସନ୍ ଥିଲା, ତାଙ୍କର ଲେବର ମାନେ କେହି ଜଏନ୍ କଲେନି, ମାନେ ଷ୍ଟୋର୍ ମାନଙ୍କରେ ସେ ବନ୍ଦ ରହିଲା। ତାପରେ ବର୍ଷା ହେଲା, ତାପରେ ସେମାନେ ଆଳୁଟା ଢାଳି ରେଡ଼ି କରିବାକୁ ତାଙ୍କୁ 2ରୁ 3 ଦିନ ଲାଗିବ। ତେଣୁ ସେ ଲେବର ମାନେ ଯେତେବେଳେ ସେଠି ଆଟେଣ୍ଡ କଲେନି, ତାକୁ ଗୁଡ଼ାଏ ଷ୍ଟୋର୍ କେହି ଆସିଲେନି, ତେଣୁ ଆଳୁ ଏଠି ଆସିବା କମିଲା, ଗାଡ଼ିଏ ଦୁଇ ଗାଡ଼ି ଏମିତି।
ସାର୍, କିଲୋ ପିଛା ସାର୍ ବର୍ତ୍ତମାନ ଆଳୁ ସାର୍ କେତେ ଟଙ୍କା ବର୍ତ୍ତମାନ?
ଆଜି ଦେଖନ୍ତୁ, ଆଜି ଗାଡ଼ି ଆସିଛି, 5 ଗାଡ଼ି ଆସିଛି ଆଜି। 800, ପୂର୍ବରୁ 850, 800 ଏମିତି ଥିଲା, ଆଜି 800 ଟଙ୍କା ହୋଲସେଲିଂ କରାହେଇଛି। ତ ଗାଡ଼ି ବି ଆଜି ଆସିଛି, ଷ୍ଟକ୍ ବି ଅଛି, ଅନଲୋଡ଼ ହେଉଛି, ଆପଣ ଦେଖୁଥିବେ। ଆ ଦେହରେ ହୋର୍ଡ଼ିଂ ନାହିଁ ନା କଳା ବଜାର ନାହିଁ। ଇଏ ହେଉଛି କ'ଣ ସାମ୍ନାରେ ବିକିବାକୁ ପଡ଼ିବ, ନହେଲେ ସଡ଼ିବ।
2 ଦିନ ସାର୍ 500ରୁ 600 ଟଙ୍କାରେ ଆଳୁ ବିକ୍ରି ହେଉଥିଲା, କିନ୍ତୁ ଆଜି ସାର୍ ଦେଖାଯାଉଛି 850 ଟଙ୍କା ବିକ୍ରି। ସାର୍, କ'ଣ?
ସେଇଟା ଟିକେ ଶୁଣନ୍ତୁ, 600, 650 ଏମିତି ଥିଲା। ଏଇ ଯେଉଁ ବେଙ୍ଗଲରେ ଯେଉଁ ଅସୁବିଧାଟା ହେଲା, ଯେଉଁ ତାଙ୍କର ଲେବର ମାନେ କେହି ଜଏନ୍ କଲେନି, ଯେହେତୁ ଇଲେକ୍ସନ୍ ତାଙ୍କର ଥିଲା, ତାଙ୍କର ବିଜୟ ହେଲା, ସେ ସବୁ ସେଥିରେ ରହିଲେ, କିଛି ଲୋଡ଼ିଂ କେହି କଲେନି। ଲେବର ଆସିଲେ ତ ଲୋଡ଼ ହେବ ନା। ଆଉ ସେଠି ଜିନିଷ ଆସିପାରିଲାନି, ଆଳୁ ଆସିପାରିଲାନି। ସେଠି ଯେଉଁମାନେ ଅଧିକା ଖର୍ଚ୍ଚ ଫର୍ଚ୍ଚ କରିକିରି ଇଏ କରିକି ଆଣିଲେ, ସେଇ ଗାଡ଼ି ଦୁଇ ଗାଡ଼ି ବସ୍ ସେତିକି। ତାପରେ ଦେଖନ୍ତୁ, ଆଜି ଗାଡ଼ି ଆସିଛି, ଆଜି 800 ଟଙ୍କା ହୋଲସେଲିଂ ରେଟ୍ କରାହେଇଛି।
ପିଆଜ କଥା କହିବା?
ଆଚ୍ଛା, ପିଆଜଟା ସେମିତି ନାସିକରେ ଟିକେ ରେଟ୍ ଉଚ୍ଚା ଅଛି, ତଥାପି ଗାଡ଼ି ଆସୁଛି। ଆ ଦେହରେ ବଜାର ବି ଷ୍ଟକ୍ ରହିଛି, କିଛି ଅସୁବିଧା ନାହିଁ। ତେଣୁ ସେଠିକାର ରେଟ୍ ବଢ଼ିଲେ ଏଠି ରେଟ୍ ବଢ଼ିବ, ଏଥିରେ କେହି ଲୁଚା ଛପା ନାହିଁ। ଆକୁ ଆଣିଲା ମାନେ ସାଙ୍ଗେ ସାଙ୍ଗେ ଅନଲୋଡ଼ କରି ବିକ୍ରି କରିବାକୁ ପଡ଼ିବ, ନ ବିକିଲେ ଇଏ ସଢ଼ି ସଢ଼ିଯିବ। ତେଣୁ ଆ ବିଷୟରେ କିଛି ନାହିଁ। ଆ ପରେ ଧୀରେ ଧୀରେ ଆଳୁର ସ୍ୱାଭାବିକ, ସେମାନେ ଜଏନ୍ କଲେଣି ଲେବର ସବୁ, ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଆସିଯିବ। ସାରା ଏଇଟା ଖାଲି ଆମର ଏଇ କଟକ ପାଇଁ ନୁହଁ, ଭୁବନେଶ୍ୱର ଲଗେଇ ବିଭିନ୍ନ ଜିଲ୍ଲାମାନଙ୍କରେ ଏଇ ଆଳୁ ପିଆଜର ରେଟ୍ଟା ଅଧିକା ରହିଥିଲା। ଆଜିଠୁ ଧୀରେ ଧୀରେ କମିଲାଣି। ଆଉ ପିଆଜଟା ନାସିକରେ ଉଚ୍ଚା ଅଛି, ତେଣୁ ସେଠି ଉଚ୍ଚା ହେଲାଠୁ ଏଠିକି ଉଚ୍ଚା ହେଉଛି। ଏଇଆ ହେଉଛି ତାର କଥା। ଆ ଦେହରେ ହୋର୍ଡ଼ିଂ ନାହିଁ ନା କଳା ବଜାର ନାହିଁ, କେହି ବ୍ୟସ୍ତ ହେବାର ନାହିଁ। ଇଏ ଜିନିଷ ପୁଣି ଆ ପରେ ସଫିସିଏଣ୍ଟ ଆସିଯିବ। ଆଉ କିଛି ଏଗୁଡ଼ା କରୁଣା ଚାଲିଛି ଆଉ ବଜାର ଆମ ଛତ୍ର ବଜାର ଏଠି ନାହିଁ।
ଆପଣ ଶୁଣୁଥିଲେ ଦେବେନ୍ଦ୍ର ସାର୍ଙ୍କ ପ୍ରତିକ୍ରିୟା, ଯାଇକି ସଭାପତି ଛତ୍ର ବଜାର। ଆମ ସାଙ୍ଗେ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ଖାଉଟି। ସାର୍, ଆପଣ ଟିକେ କହିବେ ଯେ କିଭଳି ଏଇ ଯେଉଁ ଆଳୁ ପିଆଜ ରେଟ୍ ବୃଦ୍ଧି ପାଇଛି, ସାର୍, ଆପଣ ସାର୍ କେମିତି ଦେଖୁଛନ୍ତି?
ମୁଁ ନିରଞ୍ଜନ ମହାନ୍ତି, ବାସିନ୍ଦା କଟକର ବାସିନ୍ଦା। ଆଳୁ ପିଆଜ ରେଟ୍ଟା ହଠାତ୍ କିନି ବଢ଼ିଗଲା, ତା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ, ସରକାର ଟିକେ ଧ୍ୟାନ ଦେବା ଉଚିତ। ନବୀନ ବାବୁ ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମୋର ଅନୁରୋଧ, they should take care of it, otherwise it will
ଆପଣ ଶୁଣୁଥିଲେ ଯେ ଗ୍ରାହକଙ୍କ ଯେଉଁ ପ୍ରତିକ୍ରିୟା ରଖୁଥିଲେ କି ଯେ କି ଏହା ଉପରେ ସରକାର ଧ୍ୟାନ ଦେବେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଏହା ପାଇଁ ଟ୍ୱିଟ୍ କରିଛନ୍ତି ଯେ କି 30ଟି ଜିଲ୍ଲାରେ 30ଟି ଟିମ୍ ଗଠନ କରାଯାଇଛି, ଯେ କି କଳାବଜାରକୁ ସିଏ ତଦାରଖ କରିବେ ଯେଭଳି ଆଗକୁ
ନିଶ୍ଚିତ ଭାବରେ କଳା ବଜାରୀ ଯଦି ହେଉଥାଏ ତାକୁ ତଦାରଖ କରାଯିବ ଏବଂ ଯାହା ପୂର୍ବରୁ ବ୍ୟବସାୟୀ ସଂଘ ମଧ୍ୟ କହିଛି ଯେ କଳା ବଜାରୀ ହେଉନି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରହିଛି। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ତାହା ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରହିଛି, 6 ମାସ ପର୍ଯ୍ୟନ୍ତ ମଧ୍ୟ ମହଜୁଦ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସନ୍ଦୀପ ଥିଲା ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ।